Hello friends, good morning, welcome to my new blog. ଆଉ ଚାଲନ୍ତୁ, ସକାଳୁ ସକାଳୁ କ'ଣ ସବୁ ହେଉଛି ଘରେ ଆଉ ଟିକେ ଆଖି ବୁଲେଇଦେବା, ଦେଖିବା, ଦେଖିକି ଆସିବା କ'ଣ କ'ଣ ଚାଲିଛି ଘରେ। ଯିବା ବାହାର ପଟକୁ, ବାହାର ପଟେ କ'ଣ ଚାଲିଛି। ଏଇଠି ଦେଖ, ଏଇ ପିଲା କ'ଣ କରୁଛି ଦେଖନ୍ତୁ। ଏ ଗଛ ଲଗାଉଛି ଏଠି। ଗଛ ଲଗେଇବାରେ ବ୍ୟସ୍ତ ଅଛି। ବାପା ସେପଟେ ପୂଜା କରୁଛନ୍ତି। ଏଇଟା କୋଉ ଗଛ କହୁନ?
Areca palm.
ଟିକା ପାମ୍।
Areca palm.
Areca palm. ଆ ଗଛର ନାଁ ଶୁଣିଲା ବେଳକୁ ଚାଇନାରୁ ନାଁଟା ହେଇଛି। ଗଛର ନାଁଟା ଓଡ଼ିଶାରୁ ଆସିନି, ଚାଇନାରୁ ହେଇଛି। ସକାଳୁ ଲାଗୁଛି ଗଛ ଏଇଠି। ଏଇଟା ଦେଖ, ବାହାରେ କେତେ ଜୋରେ ଖରା ହଉଛି ସକାଳୁ। ଏଇଟା ହେଲା ଶୋ ଗଛ, ଯୋଉ ସବୁ ଥୁଆ ହୋଟେଲ ପାର୍କ ମାନଙ୍କର ସବୁ ଆଗରେ, ହୋଟେଲ ଆଗରେ ଥୁଆ ହେଇଥିବ, ପାର୍କ ମାନଙ୍କର ସବୁ ଲାଗିଥିବ ଏ ଗଛ, ଦେଖିଥିବେ। ସେ ଗଛରେ କତା ମିଶେଇକି କ'ଣ ମାଟି ପୂରେଇକି ଦଉଛି ଆଉ ଚାଲିଛି କାମ। ଆଉ ଏଇ ଦେଖ, ଚଉରାଠି ମୁରୁଜ ପଡିଛି, ଜଗନ୍ନାଥ। ଯିବା ସେପଟେ ତ ଏଠି ଗଛ ଲାଗୁଛି। ଯିବା, ଦାନ୍ତ ଘଷିଦବା, ଘଷି ଦେଇକି ଗାଧୁଆ ପାଧୁଆ ସାରିଦବା, ସାରି ଦେଇକି ଯିବା ଖାଇବା କ'ଣ। ଆଉ ଗାଧୁଆ ପାଧୁଆ କରିକି ଆଉ ପଳେଇ ଆସିବା। ଇଏ ଦେଖ, ଆସିଯାଇଛି ଦୀପ ଲାଇଟ୍ ଦୀପାବଳି ପାଇଁ। ଏଠି ତଳେ ଥୁଆ ହେଇଛି, ଏଠି ଲାଇଟ୍ ଥୁଆ ହେଇଛି, ଦୀପ ଦେଖେଇ ଦଉଛି ଭଲସେ, ଦେଖିଦେବେ। ଥୁଆ ହେଇଛି ଏଠି, ଏଠି ଥୁଆ ହେଇଛି। ଏଟା କ'ଣ ଭାବୁଥିବେ କେତୁରା, ଏଠି ଏଥିରେ ବି ଅଛି ଜରିରେ, ଦେଖଉଛି ବାହାର କରିଦେଇକି। ଏ ଦେଖ, ଏଥିରେ ଅଛି ଷ୍ଟ୍ରିପ୍ ଲାଇଟ୍, ବଡ଼ ବଡ଼ ଲାଇଟ୍ ଅଛି ଏଥିରେ, ଷ୍ଟ୍ରିପ୍ ଲାଇଟ୍, ସେଟା ଦେଖିବା ପଛରେ। ଆଉ ଇଏ ହେଲା ଦୀପ ଅଛି ଏଠି, ଏଠି ଦୀପ ଥୁଆ ହେଇଛି। ଆଉ ଏଠି ଇଏ ଛୋଟ ଛୋଟ ଲିଚୁ ଲାଇଟ୍ ସବୁ ହବ 10 ଫୁଟ 20 ଫୁଟ ଏମିତି ହବ। ତ ଚାଲନ୍ତୁ ଦେଖିବା ଖୋଲିକି ଲାଇଟ୍ କେମିତି ଜଳୁଛି ଦେଖେଇଦେବି, ଦୀପଟା ଦେଖିଦେବା, ଖୋଲିଦେବା। ଇଏ ଥୁଆ ହେଇଛି ଦୀପ, ଏଇଟା ହେଲା ଦୀପ, ଦେଖେଇ ଦଉଛି କେମିତି ହେଇଛି। ଇଏ ଦୀପାବଳି ପାଇଁ ଆସିଛି, ଦେଖନ୍ତୁ। ତାକୁ ସାଇଡ୍ କରିଦଉଛି। ଇଏ ହେଲା ଦୀପ ଥୁଆ ହେଇଛି, ଏଥିରେ ବି ଅଛି ଜରିରେ, ଏଇ ଜରିରେ ବି ଅଛି। ସାଇଡ୍ କରିଦେବା, ଏତେ ସେ ଏକା ଜିନିଷ। ତାକୁ ରଖିଦେବା ଏବେ। ରଖିଦେବା। ଆଉ ବଡ଼ ଦୀପ ଏଠି ଥୁଆ ହେଇଛି, ଦେଖ।
କଳସ ଥୋଇଦେବା ଏବେ। ତାପରେ ଦେଖିବା ଲିଚୁ। ଇଏ ତ ଦେଖିଦେଲେ ବଡ଼ ଦୀପ, ସିଏ ଦେଖିଲେ ଛୋଟ ଦୀପ। ତାକୁ ସାଇଡ୍ କରି ଥୋଇଦେବା। ଏବେ ଛୋଟ ଲିଚୁ ଦେଖାଉଛି, ଏଇ ଯୋଉ ଅଛି ଏଥିରେ ଭିତରେ। ଏଇଟା ଏଠି ଏଇ ସବୁ ଡବାରେ ଏମିତି ଅଛି। ଏଇ ଯେତକ ଥୁଆ ହେଇଛି ସବୁ ଡବାରେ ଏମିତି ଅଛି, ଏ ଲିଚୁ ଅଛି। ଇଏ ଜଳୁଛି। ଟିକେ ଲୁଜ୍ ରହୁଛି ପ୍ଲଗ୍, ତ ସେଥିପାଇଁ ଏଇଆ ସେମିତି ଜଳୁଛି। ଦୀପାବଳି ଦିନ ଦେଖିନେବେ କେମିତି ଜଳୁଛି, ମରା ହବ ଏଇଟା। ସେ ସବୁଥିରେ ଏଇଆ ହିଁ ଅଛି, ଏଇ ଧଳାର ଅଛି ସବୁଥିରେ। ଆଉ ଷ୍ଟ୍ରିପ୍ ଲାଇଟ୍ ଦେଖେଇ ଦେଉଛି। ଷ୍ଟ୍ରିପ୍ ଲାଇଟ୍ ଦୁଇଟା ଅଛି, ଷ୍ଟ୍ରିପ୍ ଲାଇଟ୍ ଦେଖେଇ ଦେଉଛି। ଷ୍ଟ୍ରିପ୍ ଲାଇଟ୍ ଦେଖେଇ ଦେଉଛି, ଦୁଇଟା ଅଛି ସେଥିରେ। ଏ ଲାଇଟ୍ଟା ଇଏ ପୁରା ବଢ଼ିଆ ଜଳୁଛି, ଦେଖିବେ ପୁରା ବଢ଼ିଆ ଦେଖାଯାଉଛି। ପୁରା ସେମ୍ ହିଁ ଜଳୁଛି ଦୁଇଟା ଯାକ। ଏଇଟା ଗୋଟେ, ଆଉ ଗୋଟେ ଦେଖାଉଛି, ଦୁଇଟା ସେମ୍ ଅଛି। ଏଠି ଦୁଇଟା ଯାକ, ଏ ଦୁଇଟା ଯାକ ସେମ୍ ହିଁ ଜଳୁଛି। ଏସବୁ ଜିନିଷ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁଠୁ ଆସିଛି ବୋଲି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରି ରଖିଥାନ୍ତୁ, କାରଣ ନେକ୍ସଟ ଭିଡ଼ିଓ କେଉଁଠୁ ଆସିଛି କ'ଣ ହେଇଛି ନେକ୍ସଟ ଭିଡ଼ିଓ ଏସବୁ ଜିନିଷ ସବୁ ଦେଖେଇଦେବି, ଜାଣିପାରିବେ କେଉଁଠୁ ଆଣିଛି। ବେଲ୍ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ ନ କଲେ ଜଣାପଡ଼ିବନି। ବାସ୍, ଇଏକୁ ରଖିଦେବା। ଏଠି ଷ୍ଟ୍ରିପ୍ ଲାଇଟ୍ ଦୁଇଟା ଆଉ ଇଏ ରହିଲା ଏପଟେ ସବୁ। ଆଉ ପଛରେ ଠାକୁର ପୂଜା ଚାଲୁଛି। ଏ ଲାଇଟ୍ ସବୁ ଦେଖିଲେ, ଏ ଲାଇଟ୍ ଭିତରେ ସବୁ ସେଇ ଧଳା ଲାଇଟ୍ ହିଁ ଅଛି ସବୁଥିରେ। ଏ ସବୁ ଡବାରେ ଧଳା ଲାଇଟ୍ ଅଛି, ବହୁତ ସାରା ଅଛି ଧଳା ଲାଇଟ୍। ଆଉ ଦୀପ ତ ଦେଖିଲେ ଏଇଠି, ଏଇଟା ଏଇ ଦୀପ ତ ଦେଖିଲେ। ହେଇଗଲା ଲିଚୁ ଲାଇଟ୍ ଥୁଆ ହେଇଛି, ଏଠି ଷ୍ଟ୍ରିପ୍ ଲାଇଟ୍ ଥୁଆ ହେଇଛି ଲିଚୁର ସେଇ। ଆଉ ସେଠି ଦୀପ ଥୁଆ ହେଇଛି, ଏଠି ବି ଦୀପ ଥୁଆ ହେଇଛି। ବଡ଼ ଦୀପ ଛୋଟ ଦୀପ ସବୁ ମିଶା ମିଶି ଲାଗିବ କାଲି। ଏ କାଲି ନୁହଁ ତ ଦୀପାବଳି ଦିନ ଲାଗିବ, ସରି ଦୀପାବଳି ଦିନ ଲାଗିବ। ଆଉ ପଛରେ ଠାକୁର ପୂଜା ଚାଲିଥିଲା, ମାନେ ପୂଜା ହେଉଥିଲା, ସନ୍ଧ୍ୟା ଦିଆ ହେଉଥିଲା, ତ ଘଣ୍ଟି ସାଉଣ୍ଡ ବି ଆସୁଥିଲା। ଦେଖ ଏ କେତେ ଥୁଆ ହେଇଛି, ଦେଖ କେତେଟା, 1 2 3 4 5 6 7 8 9 10 11 12 13 14 15 16 17 18 19 20। ଇଏ ସବୁଥିରେ ସେଇ ଲାଇଟ୍ ଅଛି, ଦେଖେଇ ଦେଉଛି। ଏଇଠି ସେ ଧଳା ଲାଇଟ୍ ସବୁଥିରେ ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି କେଉଁଠୁ ଆଣିଛୁ ବୋଲି, ତ ନେକ୍ସଟ ଭିଡ଼ିଓ ଆସିବ, ତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଆପଣମାନେ ଜାଣିପାରିବେ କେଉଁଠୁ ଆଣିଛୁ ଯାଇକି। ଆଉ ଇଏ ରହିଲା ବାଣ, ଏଇଟା ଛୋଟ ପିଲାଙ୍କର, ଦେଖ ଏଇଟା ବଡ଼ ପିଲା ତ ଫୁଟେଇ ପାରିବେନି, ଛୋଟ ପିଲା ବି ଫୁଟେଇ ପାରିବେନି। ଏ ଛୋଟ ପିଲାଙ୍କର କିଛି ଇଏ ବାଣ। ଏଠି ଏ ବନ୍ଧୁକ ବାଣ ତ ଦେଖିଥିବେ ଆଗରୁ ଏଇଟା। ଆଉ ଇଏ କ'ଣ ସେଦିନ ଦେଖିବା, ଏଇଟା କ'ଣ ଛୋଟିଆ ଛୋଟିଆ ଗୁଲି ଭଳିଆ ଅଛି, କହୁଛନ୍ତି କ'ଣ ଛୋଟ ଛୋଟ ବାଣ। ଦେଖିବେ ନେକ୍ସଟ ଭିଡ଼ିଓରେ ଦେଖିବେ କେଉଁଠୁ ଆଣିଲି ଏସବୁ ଜିନିଷ, କେଉଁଠୁ ଆସିଛି, ତ ଜାଣିଦେବେ ସେତିକି। ଦେଖୁଥିବେ ମୁଁ ବର୍ତ୍ତମାନ ଅଛି ଆସି ଛାତ ଉପରେ ଏଠି। ଆଉ କିଛି।
କାମ ରହିଯାଇଥିଲା, ଯାହାଫଳରେ କି ଭିଡ଼ିଓ ଆସିପାରୁନଥିଲା, ବ୍ଲଗ୍ ବି କରିପାରୁନଥିଲି। ଏମିତି ଭାବୁଛି ଲେଟ୍ରେ ହେଲେ ବି ଭିଡ଼ିଓ ଆଣିବି, ଆଉ ଆପଣମାନଙ୍କ ଭଲ ପାଇବା ସେମିତି ରହିଥିବ ଆଉ କମିଯାଇନଥିବ ଭାବୁଛି। ବାସ୍ ଆପଣମାନେ ସେମିତି ଭଲ ପାଉଥାନ୍ତୁ ଆଉ ମୋ ପ୍ରତି ଭଲ ପାଇବା ରଖିଥାନ୍ତୁ। ଆଉ ଆଗକୁ ଜାଣିଥିବେ ତ, ଆଗକୁ ଆସୁଛି ଆମର ପର୍ବ ଦୀପାବଳି। ତ ଦୀପାବଳିରେ ତ ବାଣ ଆମର ଯେଉଁ ମାନେ କରୋନା ଟାଇମ୍ରୁ 2 ବର୍ଷ 3 ବର୍ଷ, 2 ବର୍ଷ ପ୍ଲସ୍ ହେଇଯିବ, 3 ବର୍ଷ ହେଇଯିବ କରୋନା ଟାଇମ୍ରୁ, ମାନେ ଯେଉଁଗୁଡ଼ାକ ଯେଉଁ ତାଳ ଫୁଟିକି, ଲଙ୍କା ବାଣ, ବମ୍ ଏସବୁ ଜିନିଷ ହେଲା, ଏସବୁ ଜିନିଷ ତ ମନା କରିଦେଇଛି, ବାଣ ଫାଣ ଫୁଟେଇବାକୁ ଗଭର୍ଣ୍ଣମେଣ୍ଟ ତ ମନା କରିଛି ହେଲା। ତଥାପି ଆମେ ଯେମିତି ଓଡ଼ିଆରେ ଯେମିତି ପାଳନ କରୁଛନ୍ତି, ସମସ୍ତେ ସେମିତି ପାଳନ କରିବେ, ବୁଝିଲେ। ଆଗକୁ ତ ବହୁତ କିଛି ଅଛି, ତ ଆମର ବି ହେବ ଦୀପାବଳି। ତ ଆଗକୁ ଅଛି ବ୍ଲଗ୍ରେ ଡେକୋରେସନ୍ ଅଛି, ଆଉ ଦୀପାବଳିର କେମିତି କ'ଣ ଅଛି। ନୂଆ ଘରଠି ଆମର ଏଇଟା ନୂଆ ଘର, ନୂଆ ଘରଠି ଫାଷ୍ଟ ମାନେ ଦୀପାବଳି କରିବୁ ଆମେ, ମାନେ ଫାଷ୍ଟ ଏଇଠି ଆମର ହେବ ଦୀପାବଳି। ତ କେମିତି ହେବ କ'ଣ ହେବ ସେଇଟା ଆପଣମାନେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରି ରଖିଦିଅନ୍ତୁ, ନିଶ୍ଚିନ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ। ତ ଆପଣ ଦେଖିପାରିବେ ଆମେ କେମିତି କଲୁ କ'ଣ କଲୁ। ଡେକୋରେସନ୍ ଅଛି, ବହୁତ କିଛି ଅଛି ଦୀପାବଳି ପାଇଁ, ଆଉ ବହୁତ କିଛି ପ୍ରୋଗ୍ରାମ୍ ଅଛି, ମାନେ ପ୍ଲାନିଂ ବହୁତ କିଛି ଅଛି ହେଲା। ଆଉ ନୂଆ ଘରଠି ଫାଷ୍ଟ ହେବ, ତ ସେଥିପାଇଁ ମାନେ ଏକ୍ସାଇଟମେଣ୍ଟ ଅଛି। ତ ଫାଷ୍ଟ ହେବ ଏ ଜାଗାରେ, କେମିତି ଡେକୋରେସନ୍ କରିବୁ, କେମିତି କ'ଣ କରିବୁ, ମାନେ ବହୁତ ସାରା କିଛି ମାନେ ସାରା ପ୍ଲାନିଂ ଅଛି ଯେ କରିବୁ। ଆଉ ବାସ୍ ଏତିକି ଥିଲା ମାନେ ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ନୋଟିଫିକେସନ୍କୁ ଆପଣଙ୍କୁ କହିଥିଲି, ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବେ, କାରଣ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। କିଛି ପ୍ରୋବ୍ଲେମ୍ ସକାଶେ ବ୍ଲଗ୍ ଆସିପାରୁନଥିଲା। ବାସ୍ ଏତିକି ରହୁଛି, ଜୟ ଜଗନ୍ନାଥ।